ହେଲା ବାଦରେ ହସ୍ପିଟାଲ ଯାଇଥିଲି। ହସ୍ପିଟାଲ କରି PHD ଅଫିସ୍କେ ଗଲେ। ତାପରେ ସେ ଜେଇ ନମ୍ବର ନେଇକରି ଜେଇକେ ବି ଫୋନ୍ କଲେ, ଦୁଇ ତିନି ଥର ଫୋନ୍ କଲେ, ଜେଇ ଫୋନ୍ ବି ନାଇଁ ଉଠାଲେ। ପଛେ 11-12 ବଜେ ଫୋନ୍ କରିଥିଲେ ଜେଇ ମୋତେ। ବୋଲେ ମୁଇଁ ସେ ତାକୁ କହିଲି କି ଏନ୍ତା ଏନ୍ତା ପାଣି ଇନଫେକ୍ସନ୍ ହଉଛେ ଆଜ୍ଞା, ଆରୁ ଏଟାକେ ଟିକେ ଧ୍ୟାନ ଦଉନ୍ ବୋଲିକରି ସେ ତାଙ୍କୁ କହେଲାକେ ସେ ହଁ ବୋଲିକରି କହିଲେ। ଆର୍ ଅଫିସ୍କେ ଗଲାବେଳେ ସେ ଯେନ୍ ଦୁଇ ତିନି ଲୋକ ଥିଲେ, ସେମାନେ ଖାଲି ଶୁଣିଲେ ଆର୍ ଚୁପ୍ ରହିଲେ, କିଏ କିଛି କହିଲେ। ମହେଶ କୁମାର ଶର୍ମା, ତୁଷୁରା NACର ୱାର୍ଡ଼ ନମ୍ବର 6।
ଆଜ୍ଞା, କାଣା ହେଇଛେ ଘଟଣାଟା?
ଏ କାଲି PHD ପାଏନ୍ ଯେନ୍ ଆସିଲା, ଆମେ PHD ପାଏନ୍ ଉପରେ ଏକା ଭରସା କରସୁଁ। PHD ପାଏନ୍ରେ ଆମର ଗାଧା ପାଧା, ଖାନା ପିନା ସବୁ କରସୁଁ। ଏ ଛୁଆକେ ସ୍କୁଲ ଯିବା ଲାଗି ଗୁଧା ହେଲା ବେଲକେ ଇ ପ୍ରକାର ହେଇଗଲା ସବୁ। ଆଉ ଯେ ହସ୍ପିଟାଲକେ ନେଇକରି ଗଲୁ ସାଙ୍ଗେ ସାଙ୍ଗେ। ହସ୍ପିଟାଲରେ କହେଲାକେ ଗାଧଲା ଉତାର ହେଇଛେ ବେଲେ ପାଣିରେ ଇନଫେକ୍ସନ୍ ହେଇଛେ ବୋଇଲେ। ଦେଖେଇକରି ତାହାକେ ଡାକ୍ତର ଇଟା ପ୍ରେସକ୍ରିପସନ୍ ବି ଦେଇଛନ୍। ପାଣିକେ ଭଲ୍ କରି ରଖବାର୍ କଥା ଆରୁ ବ୍ଲିଚିଂ ଫ୍ଲିଚିଂ ପକାବାର୍ କଥା। ପାଣି ସଫା ନାଇଁ କରବେ, ଇହାଦେ ଖରା ଦିନ ହେଲାନ, ଯଦି ଭଲ୍ କରି ସଫା ନାଇଁ କରବେ ବେଲେ ତ ଲୋକକେ ହେବା। ଆମର୍ ଛୁଆକେ ହେଇଛେ, କାଲି ଆର୍ କାର୍ ଛୁଆକେ ବି ହେବା ଏନ୍ତା।
ପ୍ରଶାସନକେ କାଣା କହିବାର୍ ଲାଗି ଚାହୁଁଛନ୍?
ଭଲ୍ ହିସାବେ କ୍ଲିୟର କରବାର୍ କଥା, ପାଏନ୍ ସଫା କରବାର୍ କଥା। ଆର୍ ଆଜି ଆମର୍ ଛୁଆକେ ଏତ୍କି ହେଇଛେ, କାଲି କେନ୍ ଛୁଆକେ ଆର୍ କାଣା ନି ହେବା ବୋଲି କିଏ କହିପାରବା? ସେଥିରେ ଧ୍ୟାନ ଦେବାର୍ କଥା।